ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଶାସ୍ତ୍ରର ଏକ ସୁନ୍ଦର ବାକ୍ୟ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗୃହାସକ୍ତ ସନୋ ବିଦ୍ୟା ନ ଦୟା ମାଂସ ଭୋଜିନଃ ଦ୍ରବ୍ୟ ଲବ୍ଧ ସନୋ ସତ୍ୟଂ ନ ସ୍ତ୍ରୈଣସ୍ୟ ପବିତ୍ରତା। ପାଠ ପଢ଼ିବାକୁ ଯାଇଛି ପିଲା, ହଷ୍ଟେଲରେ ଅଛି, ମୋ ବାପା କ'ଣ କଲା, ମୋ ବୋଉ କ'ଣ କଲା, ମୋ ଭାଇ କ'ଣ କଲା, ମୋ ଭଉଣୀ କ'ଣ କଲା, ସବୁଦିନ ଭାବିବ, ସେ ପାଠ କେତେବେଳେ ପଢ଼ିବ କହିଲେ? ଗୃହାସକ୍ତ ସନୋ ବିଦ୍ୟା, ଗୃହର ଆସକ୍ତ ରଖିଥିବା ପିଲା ପାଠ ପଢ଼େନି। ନ ଦୟା ମାଂସ ଭୋଜିନା, କେଉଁଦିନ ମଟନ ନହେଲେ ପେଟକୁ ଭାତ ରୁଚୁନି, ଆପଣ ତାକୁ ସବୁବେଳେ ପଢ଼େଇବେ ଯେ କେମିତିକା ଦୟା କରାଯାଏ, ଦୟାର ଗୁଣଗାରିମା, ସେ କେମିତି ବୁଝିବ କହିଲେ? ଦ୍ରବ୍ୟ ଲୁବ୍ଧସନୋ ସତ୍ୟଂ, ଯିଏ ସବୁବେଳେ ଅନ୍ୟର ଚୋରି କରିବା ଲୋକ, ତାକୁ କହିବେ ତୁ ସତ କହ, ସେ କେମିତି କହିବ? ନ ସ୍ତ୍ରୈଣସ୍ୟ ପବିତ୍ରତା, ଯିଏ ସବୁବେଳେ ଯୌବନର ମଦ୍ୟମତ୍ତାରେ ବିଭୋର ଅଛି, ତାକୁ ଆପଣ ପବିତ୍ର ବୋଲି କେମିତି କହିବେ? ଅତଃ ଆମକୁ ଏ ସମସ୍ତ ଗୁଣ ଯଦି ପରିତ୍ୟାଗ କରିଦେବା, ତେବେ ଆମେ ସଂସାରର ପ୍ରକୃତ ସୁଖକୁ ଆଘ୍ରାଣ କରିପାରିବା। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଭାଦ୍ରବ ମାସ ଶୁକ୍ଳପକ୍ଷ 20/8/2020 ଗୁରୁବାର। ଚନ୍ଦ୍ରମା ସିଂହ ରାଶିରେ ରାତ୍ର 5ଟା 15 ପର୍ଯ୍ୟନ୍ତ ରହିବେ। ନିଶାନ୍ତ ମାନେ ଭୋରର କଥା କହୁଛନ୍ତି, 5ଟା 15 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ତିଥି ଆଜି ଦ୍ୱିତୀୟା, ରାତ୍ର 2ଟା 13 ପରେ ତୃତୀୟା ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତ୍ର 11ଟା 50 ପରେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଭୋଗ ହେବେ। ରାହୁ କାଳ ଦିବା 1:24ରୁ ଆରମ୍ଭ ହୋଇ 2ଟା 58ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳାର ସମୟ ରାତ୍ର 2ଟା 29ରୁ 3ଟା 15। ମାହେନ୍ଦ୍ର ବେଳାର ସମୟ ପ୍ରାତଃ 5ଟା 31ରୁ 7ଟା 12, ଦିବା 10ଟା 34ରୁ 1:05 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 31ରୁ 7ଟା 12, ଦିବା 10ଟା 34ରୁ 1:05, ରାତ୍ର 2ଟା 29ରୁ 3ଟା 15 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ରାତ୍ର 11ଟା 50 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ନିଶାନ୍ତ 5ଟା 15 ମାନେ ଭୋର 5ଟା 15 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର। ଘାତ ଚନ୍ଦ୍ର କର୍କଟ ଓ ମକର ରାଶିର। ନିଶାନ୍ତ 5ଟା 15 ପରେ ବୃଷ ରାଶିର ଘାତ ଚନ୍ଦ୍ର ଭୋଗ ହେବେ। ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ମଙ୍ଗଳ ରହିବେ, ମିଥୁନ ରାଶିରେ ରାହୁ ଓ ଶୁକ୍ର ରହିବେ, ସିଂହ ରାଶିରେ ରବି ବୁଧ ଚନ୍ଦ୍ର ରହିବେ, ଧନୁରାଶିରେ ବୃହସ୍ପତି କେତୁ ରହିବେ, ମକର ରାଶିରେ ଶନି ରହିବା ସହିତ କାର୍ଯ୍ୟ ଆଜିର ଦିନଚର୍ଯ୍ୟା ଆରମ୍ଭ ହେବ। ମେଷ ରାଶି, ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ଆପଣଙ୍କ ରାଶିଠୁ ପଞ୍ଚମ ଭାବରେ। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, ନାଇଟ୍ ଅଫ୍ ୱାନ୍ଡ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ କିଛି ଗୋଟେ ପରିବର୍ତ୍ତନର ନିଶା, କିଛି ଗୋଟେ ପରିବର୍ତ୍ତନର ଆଶା ଆମେ କରିପାରିବା। କର୍ମ ଜୀବନରେ ଆନନ୍ଦ, ଉଲ୍ଲାସ, ଉନ୍ମାଦନାର କଥା କୁହାଯାଇପାରେ। କୌଣସି କାମ ଶେଷ ନ କରିପାରି ଆପଣ ଶାନ୍ତିରେ ବସିପାରିବେନି। କୌଣସି ବି ପ୍ରକାର ଗୋଟିଏ କାର୍ଯ୍ୟର ଅନ୍ତିମ ନିର୍ଯାସ ପର୍ଯ୍ୟନ୍ତ ଆପଣ ପହଞ୍ଚିବାକୁ ବ୍ୟଗ୍ର ଆଉ ବିବ୍ରତ ରହିବେ। ଆଜି ଭ୍ରମଣ ସୁଖ ରହିଛନ୍ତି। କର୍ମ ଜୀବନରେ ଆନନ୍ଦ, ଭ୍ରମଣ ସୁଖରେ ଆନନ୍ଦ, ପାରିବାରିକ ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ଆନନ୍ଦରେ ସମୟ ବିତେଇବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଗୋଟେ ସୁନ୍ଦର ଆକର୍ଷଣ ଦେଖାଦେବ। ଅଭିଭାବକମାନେ ଖୁସି ହେବେ ନିଜ ସନ୍ତାନ ସନ୍ତତିମାନଙ୍କର ପରିବର୍ତ୍ତିତ ପରିସ୍ଥିତି ଉପରେ। ପ୍ରତିକାର, ଲଗ୍ନସ୍ଥ ମଙ୍ଗଳ ଅଛନ୍ତି, ଦିନଟି ବେଶ ମଙ୍ଗଳଦାୟକ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆସ୍ ଅଫ୍ ସୋର୍ଡ ସାଙ୍ଗକୁ କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଶତ୍ରୁ ଉପରେ ବିଜୟ ଲାଭ କରିବାର ଦିନ, ଗୁପ୍ତ ଶତ୍ରୁଙ୍କର ସନ୍ଧାନ ପାଇବାର ଦିନ। କିନ୍ତୁ ନିଜ ଫିନାନ୍ସିଆଲ କଣ୍ଡିସନ ଉପରେ ଆପଣ ଟିକେ ସତର୍କ ଦୃଷ୍ଟି ରଖନ୍ତୁ। ଅଯଥାରେ ଅପବ୍ୟୟ, ଅଯଥାରେ କିଛି ପଇସା ପତ୍ର ଖର୍ଚ୍ଚ ହୋଇଯିବାର ସମ୍ଭାବନାକୁ ଦେଖାଯାଉଛନ୍ତି, କିନ୍ତୁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍ମ ଜୀବନ ପ୍ରତି ଟିକେ ବେପରୁଆ ମନୋଭାବ ପୋଷଣ କରିପାରନ୍ତି, ଓଭର କନଫିଡେଣ୍ଟ ଆପଣ ହେଇଯାଇପାରନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ନ କରିବା ଭଲ। ବୈବାହିକ ଜୀବନଚର୍ଯ୍ୟାରେ କିଛି ଅଶାନ୍ତି ଅସନ୍ତୋଷର ବାତାବରଣ ଦେଖାଦେଇପାରେ। ଭାଇ ଭାଇ ଭିତରେ କିଛି କଥାକୁ ନେଇ କିଛି କଥା କଟାକଟି ଆସିପାରେ। ପ୍ରତିକାର ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ଦ ଷ୍ଟାର ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଏକାଦଶ ମଙ୍ଗଳ, ତୃତୀୟ ଭାବରେ ରବି ବୁଧ ଚନ୍ଦ୍ରମାଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସୁନ୍ଦର ଦିନଚର୍ଯ୍ୟାଟିଏ ଈଶ୍ୱର ଆପଣଙ୍କୁ ଆଜି ଉପହାର ଦେବେ। କିଛି ସ୍ୱପ୍ନ ସାର୍ଥକ ହେବ, କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। ଜୀବନଚର୍ଯ୍ୟାରେ କିଛି ନୂତନତାର ବାସ୍ନା ଆପଣ ଆଘ୍ରାଣ କରିବେ ନିଶ୍ଚୟ ଭାବରେ। ଆଜି ଭ୍ରମଣ ସୁଖ ରହିଛନ୍ତି, କିଛି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛନ୍ତି। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିପାରେ। ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ପୋଷଣ କରିପାରନ୍ତି। ଆଉ କାହାର ମଙ୍ଗଳ ପାଇଁ ଆପଣ କାମନା କରିପାରନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ସମୟର ବେଶୀ ଉପଯୋଗ କରିବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଚମତ୍କାର ଫଳ ଦେବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ଦ୍ୱିତୀୟ ଭାବରେ ରବି ରହିବେ, ବୁଧ ରହିବେ, ଚନ୍ଦ୍ର ରହିବେ। ତ ଆଲୁଅ ଅନ୍ଧାର ଆଜି ଗୋଟିଏ ସାମ୍ନାସାମ୍ନି ହେବେ। ନିଜ ପଛେ ଅନ୍ଧାର ରହିବେ, ଆଉ କାହାକୁ ଆଲୁଅ ଦେଖେଇବାକୁ ବ୍ୟସ୍ତ ଆଉ ବିବ୍ରତ ହେଇଯିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଚିନ୍ତା ଓ ଚେତନାର ବାର୍ତ୍ତା ନିଶ୍ଚୟ ବଢ଼ିବ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦରେ ମଗ୍ନ ହେବ। କେହି ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ସ୍ୱପ୍ନକୁ ସାର୍ଥକ କରିବାର ଦିନ, କିଛି ସ୍ୱପ୍ନକୁ ସାକାର କରିବାର ଦିନ, କିଛି ସ୍ୱପ୍ନକୁ ପୂର୍ତ୍ତି କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ ହେବାର ଦିନ। କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। କର୍ମ ଜୀବନରେ ବେଶ ଆପଣ ଏନଗେଜ୍ ରହିବେ। କିଛି ପ୍ରାପ୍ତିର କଥା ଆଜିର ଦିନରେ କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପ୍ରତିକାର ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଅନୁରୂପ କଥା, ସିଂହ ରାଶି ସହିତ କାର୍ଡ଼ର କମ୍ବିନେସନ୍ ବେଶ ସୁନ୍ଦର ରହୁଛନ୍ତି। କାରଣ ଲଗ୍ନସ୍ଥ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଥିଲା ବେଳେ ଆପଣଙ୍କ ପାଇଁ ଦଶମ ଭାବରେ, ନବମ ଭାବରେ ମଙ୍ଗଳଙ୍କର ଅବସ୍ଥାନ ବେଶ ଆନନ୍ଦଦାୟକ ସ୍ଥିତି ତିଆରି କରୁଛନ୍ତି। ସୁନ୍ଦର ବନ୍ଧୁତା ତିଆରି ହେବ, ନୂଆ ରିଲେସନସିପ୍ ତିଆରି ହେବ, ମାଙ୍କ ସହିତ ସଂଶ୍ଳିଷ୍ଟତା ବଢ଼ିବ। ମାତୃକୃପା, ମାତୃ ସମ୍ପତ୍ତି, ମାତୃ ରିଷ୍ଟର କ୍ଷୟର କଥା ଦେଖାଯାଉଛନ୍ତି। ଆଜି ଦିନରେ ପାରିବାରିକ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ସମ୍ପର୍କ ବିତିବ। ଅଜଣା ଅଶୁଣା ଲୋକ ସମ୍ପର୍କର ହାତ ବଢ଼େଇବେ। ଅତି ଦୁରୂହ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟକୁ ଆପଣ ଅତି ଚତୁରତାର ସହିତ ଶେଷ କରିବେ ଏବଂ ଜୟଲାଭ କରିବେ, ବିଜୟ ଲାଭ କରିବେ। କିଛି ଶୁଭ ଖବର ଆଜି ଆପଣଙ୍କର ପ୍ରାପ୍ତ ହେଉଛନ୍ତି। ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। ଏଇଟ୍ ଅଫ୍ କପ୍ସ ସାଙ୍ଗକୁ ଫୋର୍ ଅଫ୍ କପ୍ସ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଗେ ଆଗେ ଆପଣ, ପଛେ ପଛେ ଆପଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ଦେଖାଦେବ। ଯାହା କାର୍ଯ୍ୟ ବି କରିବେ ସେ କାର୍ଯ୍ୟରେ ଅନ୍ୟମାନଙ୍କ ସମର୍ଥନ ଦେଖାଦେବ। କିନ୍ତୁ ଯେଉଁମାନଙ୍କୁ ଆପଣ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିଛନ୍ତି, ସେଇମାନେ ଆପଣଙ୍କୁ ବିରୋଧାଚରଣ କରିବେ, ସେଇମାନେ ଆପଣଙ୍କର ବିରୋଧାଭାସ ଦେଖାଦେବ। ବର୍ତ୍ତମାନକୁ ନେଇ ଯେତିକି ଖୁସିରେ ଅଛନ୍ତି, ଅତୀତକୁ କାହିଁ ସେତିକି ଭୁଲୁଛନ୍ତି? ଆଜି ଅତୀତକୁ ବର୍ତ୍ତମାନକୁ ସାଥିରେ ନେଇ ଆପଣଙ୍କୁ ଆଗକୁ ଯିବାର ଅଛି। ତାହେଲେ ଆପଣ ଆଜି ଅଜୟ ଯୋଦ୍ଧା ହେବେ ଜୀବନ ଯୁଦ୍ଧରେ। କିଏ କେତେବେଳେ ଅତୀତରେ କେଉଁଠି କେମିତି ଭୁଲ କରିଥିଲା, ସେ କଥାକୁ ଆପଣଙ୍କୁ ଆଜି ବିସ୍ମରଣ କରିବାର ଅଛି। ଅନ୍ୟମାନଙ୍କୁ ସମସ୍ତଙ୍କୁ କୋଳେଇ ନେବାର ଅଛି, କାରଣ ଶତ୍ରୁ ଆଗ ଆପଣଙ୍କୁ ସହଯୋଗ ଆଉ ସହାନୁଭୂତିର ହାତ ବଢ଼େଇବେ। କନ୍ୟା ରାଶି, କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଆର୍ଥିକ ଦିଗ ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, five of pentacles, six of pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ପାତର ଅନ୍ତରର ଯୋଗ ରହୁଛନ୍ତି। ଅତି ଆତ୍ମୀୟତା ଭିତରେ ଟିକେ ଦୂରତା ଅନୁଭବ କରାଯାଇପାରେ। ତୁଳା ରାଶିର ବ୍ୟକ୍ତିମାନେ, ପତିପତ୍ନୀଙ୍କ ଭିତରେ ଅପୂର୍ବ ସମନ୍ୱୟ ଦେଖାଦେଉଥିଲା ବେଳେ ତୃତୀୟ ବ୍ୟକ୍ତିର ପ୍ରବେଶ ଆପଣଙ୍କ ସମ୍ପର୍କ ବା ରିଲେସନସିପକୁ ଟିକେ ଖଟା କରିଦେଇପାରେ। ନିଜ ଉପରେ ଭରସା କରି ଶିଖନ୍ତୁ, ନିଜର ମଣିଷ ଉପରେ, ଆପଣାର ମଣିଷ ଉପରେ ଭରସା କରି ଶିଖନ୍ତୁ। ଆଉ କାହା ଉପରେ ଭରସା କରି ଆପଣ ଠକିଯାଇ ପାରନ୍ତି। ଚତୁର୍ଦିଗରେ ଆସୁଥିବା ସୁଯୋଗର ସଦୁପଯୋଗ କରନ୍ତୁ, ଦୁରୁପଯୋଗ ନୁହେଁ। କାହାକୁ ଅଣଦେଖା କରନ୍ତୁ ନାହିଁ, କାହାକୁ ଅଗ୍ରାହ୍ୟ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଭୁଲ ହେବ।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। କର୍ମ ଜୀବନ ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ପ୍ରତିକାର ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, ଚନ୍ଦ୍ରମା ସ୍ୱଗୃହୀ ବଳବାନ ଷଷ୍ଠ ଭାବରେ, ଶତ୍ରୁ ମନରେ ଛାନିଆ ଆସିବ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଫାଇଭ୍ ଅଫ୍ ସୋର୍ଡ ସାଙ୍ଗକୁ ଟୁ ଅଫ୍ କପ୍ସ, ଶତ୍ରୁଭଙ୍ଗ ଦେବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତି ପ୍ରତିଷ୍ଠା ହେବ। ଆପଣାର ମଣିଷ ସହିତ ଆଜି ଏତେ ବେଶୀ ଆନନ୍ଦିତ ରହିବେ ଆପଣ ଯେ ଆଉ କିଛି ଭାବିବାକୁ, ଆଉ କିଛି ଚିନ୍ତା କରିବାକୁ ଆପଣ ସମୟ ହିଁ ପାଇବେନି। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟ, ସହାନୁଭୂତିର ଦିନ ରହିବ। ସନ୍ତାନ ସନ୍ତତିରେ ଉନ୍ନତି ଏବଂ ସନ୍ତାନ ସନ୍ତତିରେ କିଛି ଗୋଟେ ସ୍ୱପ୍ନ ସାକାର ହେଲା ଭଳି କଥା ଦେଖାଯାଉଛନ୍ତି। ଏମିତିରେ ଦଶମ ଭାବରେ ଗ୍ରହମାନଙ୍କର ଉପସ୍ଥିତି ଆପଣଙ୍କ ପାଇଁ ବେଶ ସୌଭାଗ୍ୟ ଆଣିବ। ଦଶମ ଭାବରେ ପରମାନେଣ୍ଟ ଭାବରେ ବୁଧାଦିତ୍ୟ ଯୋଗ ଆପଣଙ୍କ କର୍ମ ଜୀବନର ଉଜ୍ଜଳମୟ ଭବିଷ୍ୟତର କାମନା କରାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସିକ୍ସ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିବାର କଥା। ନବମ ଭାବରେ ରବି ବୁଧ ଚନ୍ଦ୍ରମାଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଟିକେ ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଅବଗାହିତ କରେଇବ। ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧର ଉଦ୍ରେକ କରେଇବ। ଆପଣଙ୍କ ଭିତରେ ଏକ ସୁନ୍ଦର ପରିବର୍ତ୍ତନର ବାର୍ତ୍ତାଟିଏ ଆଣିଦେବ ଯେ ମୋତେ ବଞ୍ଚିବାର ଅଛି, ଅନ୍ୟମାନଙ୍କୁ ବି ବଞ୍ଚିବାର ରାହା ଦେଖେଇବାର ଅଛି। ଧର୍ମର ବିଭିନ୍ନ ଦିଗକୁ ଉନ୍ମୋଚିତ କରିବ। ଧନୁରାଶିର ବ୍ୟକ୍ତିମାନେ ସିକ୍ସ ଅଫ୍ କପ୍ସ ସାଙ୍ଗକୁ ଫୋର୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର ସହିତ କର୍ମ ଜୀବନରେ ଅଭିବୃଦ୍ଧି, ପାରିବାରିକ ଜୀବନରେ ଶାନ୍ତି, ସମାଜରେ ମାନ ସମ୍ମାନ ପ୍ରତିଷ୍ଠାର ବୃଦ୍ଧିର କଥା କହୁଛନ୍ତି। ଓମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଯାହା ଆବଶ୍ୟକ ସବୁ ଈଶ୍ୱର ଆପଣଙ୍କୁ ଦେଇଦେବେ ସିନା, କିନ୍ତୁ ନିଜର ଲୋକ, ନିଜ ପର, ପର ଆଉ ଆପଣାର, ଇଏ ସମସ୍ତେ ଆପଣଙ୍କ ବିରୁଦ୍ଧାଚରଣ କରିବେ, ଆପଣଙ୍କ ସହିତ ଶତ୍ରୁତା କରିବେ, ଆପଣଙ୍କ ସହିତ ଟିକେ ମତଭେଦ ମତମତାନ୍ତର କରେଇ ପାରନ୍ତି। ଆଜି ଦିନଟିକୁ ଟିକେ କେୟାରଫୁଲ୍ ରହିବେ, ଶାନ୍ତ ମସ୍ତିଷ୍କରେ ଦିନଟିକୁ ବିତେଇବେ, କାହାରି ଉପରେ ରାଗିବେନି, କାହାରି ଉପରେ କ୍ରୋଧର ବଶବର୍ତ୍ତୀ ହେବେ ନାହିଁ। ମକର ରାଶିର ବ୍ୟକ୍ତିମାନେ ଜନ୍ମଶନି ସହିତ ଅଷ୍ଟମ ଭାବରେ ରବି ବୁଧ ଚନ୍ଦ୍ରମାଙ୍କର ଏକତ୍ରୀକରଣ ଆପଣଙ୍କ ମାନସିକ ଶାନ୍ତିକୁ ବ୍ୟାଘାତ କରିବ, ମାନସିକ ଶାନ୍ତିକୁ ନଷ୍ଟ କରିବ, ଆପଣଙ୍କୁ ବ୍ୟସ୍ତ କରିବ, ବିବ୍ରତ କରିବ, ଆର୍ଥିକ ଜୀବନକୁ ବ୍ୟାଘାତ ମଧ୍ୟ କରିବ। କର୍ମ ଜୀବନରେ ସହକର୍ମୀ ସହଯୋଗୀମାନଙ୍କ ସହିତ ମତଭେଦ ମତମତାନ୍ତର କରିବ। ଯେତିକି ଶାନ୍ତ ମସ୍ତିଷ୍କ ରହିବେ ସେତିକି ଆପଣଙ୍କ ପାଇଁ ଲାଭବାନ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସିକ୍ସ ଅଫ୍ ୱାନ୍ ସାଙ୍ଗକୁ ନାଇନ୍ ଅଫ୍ କପ୍ସ, କୁମ୍ଭ ରାଶି। ବହୁଦିନ ପରେ ଟିକେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ବହୁଦିନ ପରେ ପାରିବାରିକ ଜୀବନରେ ଶାନ୍ତିର କଥା ଦେଖାଯାଉଛନ୍ତି। ଅନେକ ଦିନ ପରେ ପଡ଼ି ରହିଥିବା ଅଟକିଥିବା କାର୍ଯ୍ୟକୁ ଆଜିର ଦିନରେ ସଫଳତାର ସହିତ ଆପଣ ଶେଷ କରିବେ। ଖୋଜୁଥିବା ମଣିଷକୁ ଆପଣ ପାଖରେ ପାଇବେ। କରିବ କିଛି ପ୍ରାପ୍ତି, କିଛି ସ୍ୱପ୍ନ ସାର୍ଥକ, କିଛି ପାରିବାରିକ ସୁଖ, ପାରିବାରିକ ଜୀବନରେ ଆନନ୍ଦ ସହିତ ଆଜି ଦିନଚର୍ଯ୍ୟା ଆପଣଙ୍କର ଅତିବାହିତ ହେବ। ଆଜିର ଦିନରେ ଯେମିତି ଚିନ୍ତା କରିବେ ସେମିତି ଫଳ ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ଆର୍ଥିକ ସୁଖ ରହିଛନ୍ତି, କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆକସ୍ମିକ ଭାବରେ ମାନସିକତାର ପରିବର୍ତ୍ତନ ହେବ। ଆକସ୍ମିକ ଭାବରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଅନେକ ଦିନର କିଛି ଇଚ୍ଛା ଆପଣଙ୍କର ଆଜିର ଦିନରେ ପୂରଣ ହେଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଡାଲି ଜାତୀୟ କିଛି ଦ୍ରବ୍ୟର ଦାନ କରିବାର ଅଛନ୍ତି। ଦିନଟି ମଙ୍ଗଳଦାୟକ ରହିବ। ଅନ୍ତିମ ରାଶି ମୀନ ରାଶି। ଆସ୍ ଅଫ୍ କପ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମୀନରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବକୁ ମଙ୍ଗଳ ଯିବା ଆପଣଙ୍କ ପାଇଁ ଆଶ୍ୱସ୍ତିକର ସମ୍ବାଦ। ଆପଣଙ୍କୁ କିଏ ଆଭଏଡ୍ କରୁଥିଲା ଆପଣା ଛାଇ ଆଜି ଆପଣଙ୍କର ନିକଟତର ହେବ। ନିଜକୁ ସ୍ଥିର ରଖନ୍ତୁ, ମୌନତା ଆଚରଣ କରନ୍ତୁ, ଆବଶ୍ୟକ ନହେଲେ କାହାର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସଲ୍ୟୁସନର ବାଟ। ମୀନରାଶିର ବ୍ୟକ୍ତିମାନେ ଆସ୍ ଅଫ୍ କପ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ମଙ୍ଗଳଦାୟକ ସୂଚନା ଦିଅନ୍ତି। ବଡ଼ କଥା ହେଲା ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଆତ୍ମୀୟତାର ଦ୍ୱୈତ କଟନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର କଥା କହନ୍ତି, ଦୂରେଇ ଯାଇଥିବା ସମ୍ପର୍କକୁ ନିକଟକୁ ଆଣିବାର କଥା କହନ୍ତି। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶିଠୁ ସପ୍ତମ ଭାବରେ 2, ଦୁଇ ଭାବ ଏବଂ ସପ୍ତମ ଭାବ, ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ଟିକେ ଆଶ୍ୱସ୍ତିକର କଥା, କାରଣ ସପ୍ତମାଧିପତି ବୁଧ ନିଜ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି। ଶତ୍ରୁକୁ ମିତ୍ର କରିବାର ଯୋଗ, ପତି ପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର କରିବାର ଯୋଗ, କୌଣସି ରିଲେସନସିପ୍କୁ ଯୋଡ଼ିବାର କଥା କହୁଛନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲରେ କଟିବ। ଓମ୍ ବୃଂ ବୃହସ୍ପତये ନମଃ ଏ ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଆଜିର ବିଶେଷ ଉପାୟରେ କଥାରେ ଏତିକି କହିବି ଯେ ଆଜି ଯେହେତୁ ଗୁରୁବାର ଅଛନ୍ତି, ଆପଣମାନେ ଶ୍ରଦ୍ଧାର ସହିତ ଯଦି ଆଜିର ଦିନରେ କେବଳ ଶ୍ରୀଂ ବୀଜ ମନ୍ତ୍ରକୁ ମିନିମମ୍ 1008 ଥର ଚାଣ୍ଟିଂ କରୁଛନ୍ତି, ହଳଦୀ ଚାଉଳର ଦାନ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କର କୃପା ଆଜିର ଦିନରେ ଆପଣଙ୍କ ଉପରେ ପଡ଼ିବ। ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।